ଅଫିସର ରାଜରେ ଅସୁରକ୍ଷିତ ଆଇଏଏସ୍। ଓଡ଼ିଶାରେ କ'ଣ ନିଜକୁ ସୁରକ୍ଷିତ ମଣୁନାହାନ୍ତି କି ଆଇଏଏସ୍ ଅଧିକାରୀ? 15 ବର୍ଷରେ ଚାକିରି ଛାଡ଼ିଲେଣି 7 ଆଇଏଏସ୍ ଅଫିସର। ଆହୁରି କିଛି ଅଫିସର ଓଡ଼ିଶା ଛାଡ଼ିବା ଲାଗି ଛଟପଟ। ସେପଟେ ଖାଲି ପଡ଼ିଛି 40% ଆଇଏଏସ୍ ଅଫିସର ପଦବୀ। କ୍ଷମତା ଓ ସମ୍ମାନ ଦୃଷ୍ଟିରୁ ଆକର୍ଷଣୀୟ ଚାକିରି ଭାବେ ମନେ କରାଯାଉଥିବା ଆଇଏଏସ୍ ଚାକିରି ଓଡ଼ିଶାର କିଛି ଅଧିକାରୀଙ୍କ ଲାଗି ପିତା ହେବାରେ ଲାଗିଛି। ସେଥିଲାଗି ସ୍ବେଚ୍ଛାକୃତ ଅବସର ନେବାକୁ ପଛାଉନାହାନ୍ତି ଏହି ଆଇଏଏସ୍ ମାନେ। ଯଦିଓ ଅନେକ ଏଠାରେ ବ୍ୟୁରୋକ୍ରାଟିକ୍ ଶାସନ ବା ଅଫିସର ରାଜ ଚାଲୁଛି ବୋଲି କହି ସରକାରଙ୍କୁ ସମାଲୋଚନା କରୁଛନ୍ତି, କିନ୍ତୁ ବାସ୍ତବରେ ବରିଷ୍ଠ ବ୍ୟୁରୋକ୍ରାଟିକ୍ ମାନେ ନିଜକୁ ଅସୁରକ୍ଷିତ ମଣୁଥିବା ଏବେ ଆଲୋଚନା ହେଉଛି। ସେପଟେ ଆଉ କିଛି ଅଧିକାରୀ ଆଗକୁ କ'ଣ କରିବେ ସେ ନେଇ କୌଣସି ବାଟ ନ ପାଇ ଦୀର୍ଘକାଳୀନ ଛୁଟି ବି ନେଉଛନ୍ତି। ନିକଟରେ ଏମିତି ଦୁଇଟି ଉଦାହରଣ ସାମ୍ନାକୁ ଆସିଛି। ଗୋଟିଏ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଲମ୍ବା ଛୁଟିରେ ଯାଇଥିବା ବେଳେ ନିକଟରେ ଓଡ଼ିଶା ଫେରିଥିବା ମନୀଷ ବର୍ମା ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ ତାଲିକାରେ କିନ୍ତୁ ସେ ଏବେ ଲମ୍ବା ଛୁଟିରେ ଅଛନ୍ତି। ଗତ 15 ବର୍ଷରେ 7 ଆଇଏଏସ୍ ଚାକିରି ଛାଡ଼ିଲେଣି। ଖ୍ୟାତନାମା ସାହିତ୍ୟିକ ଜେପି ଦାସ 1984 ମସିହାରେ ଆଇଏଏସ୍ ଚାକିରି ଛାଡ଼ି ଓଡ଼ିଶାରେ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। କିନ୍ତୁ ଏହାଙ୍କ ପରେ ଆଇଏଏସ୍ ଚାକିରି ଛାଡ଼ିବା ଓଡ଼ିଶାରେ ପ୍ରାୟ ନଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ମୁଖ୍ୟମନ୍ତ୍ରୀତ୍ୱ ସମୟରୁ ଏହି ଧାରା ନିୟମିତ ହୋଇଥିବା ଦେଖିବାକୁ ମିଳିଛି। ଅଫିସରଙ୍କ ଭିତରେ ଚାକିରି ତିକ୍ତତା ବଢ଼ିବାରେ ଲାଗିଥିବା ଦେଖିବା ପାଇଁ ମିଳିଛି। ଚାକିରି ଛାଡ଼ିଥିବା 7 ଜଣ ଆଇଏଏସ୍ଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ଅଣଓଡ଼ିଆ ଆଇଏଏସ୍। 2 ଜଣ ରାଜନୈତିକ କ୍ଷେତ୍ରରେ ଯୋଗଦେଇ ବିଶେଷ ସଫଳତା ପାଇଛନ୍ତି। ଏଯାଏଁ ସ୍ୱେଚ୍ଛାକୃତ ଅବସର ନେଇଥିବା ଏହି 7 ଅଧିକାରୀ ହେଲେ ୟୁ ଶରତ ଚନ୍ଦ୍ରନ, ଗଗନ ଧଳ, ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀ ଏବଂ ଡିଏନ୍ ଗୁପ୍ତା, ଏଲ୍ଏନ୍ ଗୁପ୍ତା ଏବଂ ୟୁଏନ୍ ବେହେରା। ଶ୍ରୀ ବେହେରାଙ୍କୁ ଚାକିରିରୁ ବିଦାୟ ଦେବା ପରେ ରାଜ୍ୟ ସରକାର ତାଙ୍କୁ ଓଇଆର୍ସି ଅଧ୍ୟକ୍ଷ ପଦରେ ଅଧିଷ୍ଠିତ କରିଛନ୍ତି। ଅଶ୍ୱିନୀ ଅପରାଜିତା ଏବେ ବିଜେପିର ସଦସ୍ୟ। ଜଣେ ରାଜ୍ୟସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଥିବାବେଳେ ଆଉ ଜଣେ ଭୁବନେଶ୍ୱରରୁ ଲୋକସଭା ସାଂସଦ। ସେହିପରି ଏବେ କେନ୍ଦ୍ରୀୟ ଡେପୁଟେସନରେ ଥିବା 27 ଆଇଏଏସ୍ଙ୍କ ଭିତରୁ 22 ଜଣ ହେଉଛନ୍ତି ଅଣଓଡ଼ିଆ ଅଧିକାରୀ। ଏବେ ରାଜ୍ୟ ପାଇଁ 237ଟି ସେକ୍ସନ ପୋଷ୍ଟ ଥିବାବେଳେ ମାତ୍ର 182 ଜଣ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଭିତରୁ 27 ଜଣ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ 3 ଜଣ ଛୁଟିରେ ଅଛନ୍ତି। 6 ଜଣ ଟ୍ରେନିଂ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ପୁଣି ଜଣେ ଅଧିକାରୀଙ୍କୁ ଅନେକ ଦିନ ହେଲା ନିଲମ୍ବିତ କରାଯାଇଛି। ଅର୍ଥାତ୍ ମାତ୍ର 141 ଜଣ ଆଇଏଏସ୍ ଅଧିକାରୀ ଏବେ ରାଜ୍ୟ ପ୍ରଶାସନର ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।